ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆପଣମାନଙ୍କୁ କହିଥିଲି ମୁଁ ସେ ଜଗନ୍ନାଥ ଧାମ ପୁରୀ ଆମେ ଯିବୁ। ପୁରୀରେ ଆଜି ଆମର ନ୍ୟୁ ବହି ପ୍ଲେ ମହିରାବଣ ବଧ ନାଟକଟି ପ୍ଲେ ହେଉଛି ତ ସିଦ୍ଧ ମହାବୀରଙ୍କଠାରେ। ତ ଦେଖନ୍ତୁ, ମହିରାବଣ ବଧରେ କାହ୍ନା ଭାଇ ରାମ, ତ ବାବୁ ଭାଇ ଆପଣଙ୍କର ପ୍ରିୟ ଭାଇ ଯିଏ ଲକ୍ଷ୍ମଣ ଅଭିନୟ କରୁଛନ୍ତି, ତ ବୀରବାହୁ ଅଭିନୟ କରୁଛନ୍ତି। ତ ମୁଁ ଆହୁରି ଦେଖେଇବି ଆମର ସମସ୍ତ କଳାକାରମାନଙ୍କୁ। ତ ଏପଟେ ଅଛନ୍ତି ତ ଅନ୍ୟାନ୍ୟ କଳା, ଏପଟେ ଅଛନ୍ତି ନାଲୁ ଭାଇ ହନୁମାନ, ଏପଟେ ସିଲୁ ଭାଇ ଏଇ ନାଟକ ଲକ୍ଷ୍ମଣ, ଏପଟେ ବାପି ଭାଇ ଅଛନ୍ତି ବିଭୀଷଣ ଅଭିନୟ କରୁଛନ୍ତି ଏଇ ନ୍ୟୁ ନାଟକରେ। ଆଜି ଓପନିଂ ପେଣ୍ଡାଲ ତ ଥିଲା ଇନ୍ଦ୍ରଜିତ ବଧ ନାଟକ, ତ ଇନ୍ଦ୍ରଜିତରୁ ଚେଞ୍ଜ ହେଇଯାଇଛି ମହିରାବଣ ବଧ। ତ ଭାଇ, କ'ଣ କହିବ, ଆଜି ନୂଆ ବହି ପ୍ଲେ କରୁଛେ, ତ ଯାହାହେଲେ ଧକସକ ଲାଗୁଛି ସମସ୍ତଙ୍କ ମନରେ ସେ ଜଗନ୍ନାଥଙ୍କର ଆଶୀର୍ବାଦରେ।
ବାବା ଗଣେଶ ପାଦ କୋଟି ପ୍ରଣାମ, ମା ଭଗବତୀ କୋଟି ପ୍ରଣାମ, ପ୍ରଭୁ ରଘୁନାଥ ପାଦ କୋଟି ପ୍ରଣାମ, ବଜରଙ୍ଗବଲି ପାଦ କୋଟି ପ୍ରଣାମ। ବର୍ତ୍ତମାନ ନାଟକ ଆମର ଥିଲା ଆଜି ଆମର ଇନ୍ଦ୍ରଜିତ ନାଟକ, ଆଉ ବର୍ତ୍ତମାନ ଏଠି ଆମର ଚେଞ୍ଜ ହେଇଗଲା ନାଟକ, ନୂଆ ନାଟକ ଆମର ମହିରାବଣ ବଧ। ସେଥିପାଇଁ ଆମେ ପ୍ରିପେୟାର ଆମେ ଆସିନଥିଲୁ। ଆମର ବହି ଆମର କୋଉଠି ପ୍ଲେ ହେଇନି, ଏଇଟା ଆମର ପ୍ଲେ ହେଇନଥିଲା। ଆମର 15 ଦିନ ପୂର୍ବରୁ ଆମର ଏଇଟା ରିହର୍ସାଲ୍ ହେଇଥିଲା, ଆଉ ଅନ୍ୟ ବହି ଆମ ପ୍ରୋଗ୍ରାମ୍ ଚାଲିଥିଲା। ଆଉ ବର୍ତ୍ତମାନ ଏଠି ସଡନ୍ କହିଲେ ମହିରାବଣ ଚେଞ୍ଜ କରିବାକୁ, ଛାତି ଧକଧକ ଆଉ ଗଡ଼ିଶ୍ୱରକୁ ଆଶ୍ରୟ କରି, ମା ଭଗବତୀକୁ ଆଶ୍ରୟ କରି, ପ୍ରଭୁଙ୍କୁ ଆଶ୍ରୟ କରି ବର୍ତ୍ତମାନ ଆମ ଗନ୍ତବ୍ୟ ପଥରେ ଆମେ ଆଗେଇ ଚାଲିଛୁ। ବାବାଙ୍କର ଆଶୀର୍ବାଦ, ସେ ଯାହା କରିବେ, ସେ ପ୍ରଭୁ ଯାହା କରିବେ ସେ କାହାରି ହାତରେ ନାହିଁ। ଆଉ ଦର୍ଶକମାନଙ୍କୁ ଅନୁରୋଧ, ନାଟକ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଠାରେ ତ୍ରୁଟି ଥିବ, ନୂଆ ନାଟକ ତ୍ରୁଟି ଥିବ, ନିଶ୍ଚୟ ଆମକୁ କହିବେ, ଆଉ ନିଶ୍ଚୟ ଆମେ ତାକୁ ସୁଧାର କରିବୁ। ଜୟ ବାବା ଗଣେଶ୍ୱର, ଜୟ ମା ଭଗବତୀ, ଜୟ ମା ଭଗବତୀ, ଜୟ ମା ଭଗବତୀ। ଏ ହେଉଛି ମନୋଜ ଭାଇ ଚ୍ୟାନେଲ୍। ସଦା ସର୍ବଦା ଆପଣମାନେ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସିବେ, ନେଇକି ଆସୁଥିବେ ମଧ୍ୟ। ଏ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ବାବା ଗଣେଶ୍ୱର, ଜୟ ମା।
ତ ଏପଟେ ଅଛନ୍ତି ଆମର ସିଲୁ ଭାଇ। ସିଲୁ ଭାଇ, ନୂଆ ନାଟକ ବିଷୟରେ କ'ଣ ଟିକେ କହିବ ଦର୍ଶକମାନଙ୍କୁ? ତ ନାଟକ ହବାର ନଥିଲା, କିନ୍ତୁ ହେଇଯାଇଛି ଠାକୁରଙ୍କ ଆଶୀର୍ବାଦରେ, ତ କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର, ପ୍ରଭୁ ବଜରଙ୍ଗବାଲିଙ୍କ ସିଦ୍ଧ ମହାବୀର, ସେଇ ପାଖରେ ଆମର ନାଟକ ହେଉଛି ମହିରାବଣ ବଧ ନାଟକ। ଏଇଥିରେ ଇନ୍ଦ୍ରଜିତ ନାଟକ ପରିବେଷଣ ହେବାର ଥିଲା ଗଣେଶ ପୂଜା ଉପଲକ୍ଷେ, ତ ବହି ଚେଞ୍ଜ କରିଦେଲେ ଦର୍ଶକମାନେ, ତ ମହିରାବଣ ବଧ ନାଟକ ହେଉଛି। ଆଜି ମହିରାବଣ ବଧର ପ୍ରଥମ ମେଲା ହେଉଛି ଏଇଠାରେ, ତ ସେଥିପାଇଁ ବହୁତ ଡର ମଧ୍ୟ ଲାଗୁଛି। ତଥାପି ପ୍ରଭୁ ଗଡ଼ିକେଶ୍ୱର ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ନାଟକ କରିଚାଲିଛୁ। ଆଶା କରୁଛି କି ଅନ୍ୟ ସବୁ ବହି ପରି ଏଇ ବହିଟା ମଧ୍ୟ ଦର୍ଶକମାନଙ୍କ ମନ କିଣିବ। ଏତିକି କହିବି, ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଆମର ଏହି ବହିଟିକୁ ନିଶ୍ଚୟ ଆପଣମାନେ ଭଲ ପାଇବା ଦେବେ। ଆଉ ଯଦି ଯାହା କିଛି ବି ତ୍ରୁଟି ରହିଛି, ତାହା ଆମକୁ ଜଣାଇବେ। ଏତିକି କହିବି, ଜୟ ଜଗନ୍ନାଥ।
ତ ଏପଟେ ତ ବାବୁ ଭାଇ, କାହ୍ନା ଭାଇ ଅଛନ୍ତି। କାହ୍ନା ଭାଇ, କ'ଣ କହିବ ନୂଆ ବହି ବିଷୟରେ ଟିକେ? ଦର୍ଶକମାନଙ୍କ ମନ ତ ଉତ୍ସାହ ନିଶ୍ଚୟ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ବଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ, ଆଉ ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ବି ଅନନ୍ତ କୋଟି ପ୍ରଣାମ। ତ ଆପଣମାନେ ଜାଣିଥିବେ ଯେ କି ଆମେ ଆସିଅଛୁ ଶ୍ରୀକ୍ଷେତ୍ର, ଯାହାଫଳରେ ପୁରୀ ଧାମ। ତ ଇଏ ତ ସେଇ ଶ୍ରୀକ୍ଷେତ୍ର ଧାମ। ଆମେ ତ ଆସିଅଛୁ ଆଜି ଯେ କି ମହାବୀର କ୍ଷେତ୍ର। ତ ବହୁତ ସୁନ୍ଦର ଭାବରେ ଆମର ଇନ୍ଦ୍ରଜିତ ନାଟକ ପ୍ଲେ ହେବାର ଥିଲା, କିନ୍ତୁ ଭାଇମାନଙ୍କ ନିର୍ଦ୍ଦେଶରେ, ଭାଇମାନଙ୍କ ଅନୁରୋଧରେ ଆଜି ଆମେ ନୂଆ ବହି ପ୍ଲେ କରୁଛୁ, ମହିରାବଣ ବଧ। ବହୁତ ଏକ୍ସାଇଟେଡ଼ ଲାଗୁଛି ଆଉ ବହୁତ ଭୟ ବି ଟିକେ ରହିଛି ମନରେ। ଯାହାଫଳରେ ସାର୍ ନିର୍ଦ୍ଦେଶନାରେ ନାଟକ ହେଇଛି, ଯେହେତୁ ଟିକେ ଭୁଲ ରହିଯାଉଛି ସାର୍ କହିଲେ। ନାଟକ ବହୁତ ସୁନ୍ଦର ଭାବରେ ଚାଲିଛି ଏବେ, ଦର୍ଶକ ବି ବହୁତ ମାତ୍ରାରେ ଭିଡ଼ ଅଛନ୍ତି, ତ ବହୁତ ଖୁସି ଲାଗୁଛି ନାଟକ କରିବାକୁ। ଆଉ ଆପଣଙ୍କ ଉପରେ ନିର୍ଭର କରାହେଉଛି ଯେ କି ଭିଡ଼ିଓ ମାଧ୍ୟମରେ ଆପଣ ଯଦି ବା ଦେଖିପାରନ୍ତି, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ ଆମର କେଉଁଠି ତ୍ରୁଟି ରହିଲା, ଆଉ ନାଟକଟି କେମିତି ହେଇଛି ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ଛୋଟ ବଡ଼ ଭାଇମାନଙ୍କୁ। ଆଉ ଆମେ ତ ଛୋଟ କଳାକାର, ଯାହାଫଳରେ କଳାରେ ଜନ୍ମ ହେଇଛେ, କଳାରେ ଚାଲିଯିବା। ତ ବିଶେଷ କିଛି କହିବିନି, ଏତିକି ଅନୁରୋଧ କରୁଛି, ଏମିତି ସ୍ନେହ ମମତା ଭଲ ପାଇବା ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଆଉ ଯେଉଁମାନେ ବି ଏଇ ପୁରୀ ଭାଇମାନେ ଅଛ, ଯେଉଁମାନେ ବି ଆମକୁ ଦେଖିବା ପାଇଁ ଆସିଅଛ, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଆଉ ଅଶେଷ ଅଶେଷ କରୁଣା ସହିତ, ମାନେ ଅନ୍ତର ସହିତ ଭଲ ପାଇବା ତାଙ୍କୁ ପ୍ରଦାନ କରୁଛି। ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏପଟେ ତ ନାଲୁ ଭାଇ। ନାଲୁ ଭାଇ, କ'ଣ କହିବ ଆଜି ନାଟକ, ନ୍ୟୁ ନାଟକ?
ରାବଣ ବଧ ନାଟକ ତ ଦର୍ଶକଙ୍କର ବହୁତ ଉତ୍ସାହ ଥିଲା ନାଟକଟି କ'ଣ। ତ ମହିରାବଣ ବଧ ନାଟକ ଇଏ ତ ନୂଆ ସେଟିଂରେ, ତ କ'ଣ କହିବ ଦର୍ଶକଙ୍କୁ?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ସମସ୍ତ ଦର୍ଶକମାନଙ୍କୁ ମୋ ହୃଦୟ ନମସ୍କାର। ଆପଣ ଜାଣିଛନ୍ତି, ଆମେ ଆସିଛୁ ପୁରୀ ଜୟ ଜଗନ୍ନାଥ ସ୍ୱାମୀ ନୟନ ଜଗନ୍ନାଥ ଜଗନ୍ନାଥ ଏ ଶ୍ରୀକ୍ଷେତ୍ରକୁ ଆମେ ଆସିଛୁ। ଆଜି ଆମର ଇନ୍ଦ୍ରଜିତ ବଧ ନାଟକ ହେବାର ଥିଲା, କିନ୍ତୁ ଯେହେତୁ ସେ ଜାଣିଛନ୍ତି, ୟୁଟ୍ୟୁବରେ ଆମର ପଡ଼ିଥିଲା ମନୋଜ ଭାଇଙ୍କ ଚ୍ୟାନେଲରେ, ସେ କହିଲେ ନାହିଁ, ନୂଆ ବହି ପ୍ଲେ କରିବାକୁ। ସେଥିପାଇଁ ସାରଙ୍କ କଥା ମାନିକି ଆମେ ବର୍ତ୍ତମାନ ନ୍ୟୁ ବହି ପ୍ଲେ କରୁଛୁ। ବହୁତ ଖୁସି ଲାଗୁଛି, ତଥାପି ଟିକେ ନର୍ଭସ୍ ଅଛି। ତଥାପି ନାଟକ ବହୁତ ଦର୍ଶକ ବହୁତ ମାହୋଲ ଅଛନ୍ତି, ନାଟକ କରିବାକୁ ବହୁତ ଇଚ୍ଛା ଅଛି। ଟିକେ ଟିକେ ଭୁଲ ଭାଲ ହେଉଛି, ତଥାପି ଚାଲିଛି। ମତେ ମନୋଜ ଭାଇ ଚ୍ୟାନେଲ ଲାଇକ୍ କର, ସେୟାର କର।
ତ ଦେଖନ୍ତୁ, ଆମର ମହିରାବଣ ବଧ ନାଟକର ରାବଣ ଅଭିନୟ କରୁଛନ୍ତି ଟୁକୁ ଭାଇ। ଟୁକୁ ଭାଇ କ'ଣ କାଠ କାଠ ହେଇକି ପୁରା ତାଜି ବି ହେଇକି ଅଛନ୍ତି। ତ ନାଟକ ନୂଆ ନାଟକ ଯେହେତୁ ଟିକେ ଦୁଃଖରେ ଅଛନ୍ତି, ବହୁତ ମନ କଷ୍ଟ କରୁଛନ୍ତି। କିଛି ନାହିଁ, ସେ ଗଡ଼ିକେଶ୍ୱରଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରେ ନିଶ୍ଚୟ ନ୍ୟୁ ନାଟକ ଭଲ ହେବ। ଦେଖିପାରୁଥିବେ, ଏପଟେ ଆମର ଅଛନ୍ତି ବର୍ଷା ଆଉ ନାରଦ, ଟିକି ନାରଦ। ତ କ'ଣ କହିବ ନାରଦ ଭାଇ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କୋଟି କୋଟି ଅଗଣିତ ଦର୍ଶକ ପ୍ରଣାମ, ମୋ ତରଫରୁ ପ୍ରଣାମ। ଆଜି ତ ଗଣେଶ ପୂଜା ଚତୁର୍ଥୀ, ଆଉ ଆଜି ତ ଆମେ ଆସିଛୁ ପୁରୀ। ଏଠି ଆମର ଇନ୍ଦ୍ରଜିତ ନାଟକ ହବାର ଥିଲା, କିନ୍ତୁ ଲୋକ ଚେଞ୍ଜ କରିକି କହିଲେ ମହିରାବଣ ନାଟକ କର। ଯେହେତୁ ନୂଆ ବହି ନୂଆ ସେଟିଂରେ ହେଇଛି, ବହି ତ ଅଧା ହେଲାଣି, ଆଉ ବହି ବି ବହୁତ ସୁରୁଖୁରୁରେ ଲାଗୁଛି। ଛାତି ବି ଧକ ଧକ ହଉଛି, କାହିଁକି ନା ନୂଆ ବହି ନା, କୁଆଡ଼େ ଭୁଲ ହେଇଯିବ, କାଳେ କୁଆଡ଼େ ଠିକ୍ ହେଇଯିବ କି ଭୁଲ ହେଇଯିବ, ସେଟା କେହି କହିପାରିବେନି। ସେଇ ପ୍ରଭୁ ଗଡ଼ିକେଶ୍ୱର ଆମକୁ ସାହା ହେବେ, ଆଉ ଆପଣମାନେ ବି ଆମକୁ ସେହିପରି ସାହା କରନ୍ତୁ। ଆଉ ଏତିକି କହିବି, ମନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତ ଆଜି ନାଟକ ଜଗନ୍ନାଥ ଧାମରେ ହେଉଛି, ନ୍ୟୁ ନାଟକ ମହିରାବଣ ବଧ। ତ ମହିରାବଣ ବଧରେ ତ ଦେଇ ଦେଇଛନ୍ତି ମହିରାବଣ ଅଭିନୟଟି। ତ ଯଦି କିଛି ଭୁଲ ଭାଲ ରହୁଥାଏ କ୍ଷମା କରିଦେବେ। ଆଉ ନାଟକ ଜାରି ରହିଛି, ନାଟକ ଚାଲିଛି। ଆଉ ପ୍ରଥମ ପେଣ୍ଡାଲ ତ ଡର ଡର ଲାଗୁଛି, ତଥାପି ଜାରି ରଖିଛୁ ନାଟକ, ଠାକୁରଙ୍କ ଆଶୀର୍ବାଦ ଯାହା ହେବ। ଆଉ ନିଶ୍ଚୟ ଭିଡ଼ିଓଟାକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତରଙ୍ଗ ପରିବାର ତାରା ତାରିଣୀ ଦେଖନ୍ତୁ, ଇଏ ବସନ୍ତ ଭାଇ, ଇଏ ଟିକି ଆଉ ତାରା ତାରିଣୀ ଅଭିନୟରେ ଯାଉଛନ୍ତି। ତାରା ତାରିଣୀ ମା କାଳୀ ବିରାଜମାନ ବର୍ତ୍ତମାନ ଦେଖନ୍ତୁ। ନାଟକର ଗୋଟେ ବାବୁ ଭାଇ ମକର ଧ୍ୱଜ ଦେଖିପାରୁଥିବେ ଆପଣମାନେ। କାଳୀ ମା ମହାକାଳୀ କାଳୀ ଦେଖନ୍ତୁ ଅବତାର ନେଇଛନ୍ତି ଆମର।